ଜଗନ୍ନାଥଙ୍କ ରାଣ ରହିଲା, ଆପଣ ସତ କହିବେ।
ଆପଣ ଜଗନ୍ନାଥ ରାଣ ରହିଲା, ଆପଣ ସତ କହିବେ।
ଯଦି ମିଛ କହିବେ, ଆପଣଙ୍କର କଥା ଜଗନ୍ନାଥ ବୁଝିବେ।
ଯଦି ମିଛ କହିବେ, ଆପଣଙ୍କ କଥା ଜଗନ୍ନାଥ ବୁଝିବେ।
ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଜଗନ୍ନାଥ ସେନା ଓଡ଼ିଶାରେ ଆନ୍ଦୋଳନକୁ ସୀମିତ ରଖିନି, ଦିଲ୍ଲୀ ଓ କଲିକତାରେ ଗର୍ଜିଛି। 7 ତାରିଖରେ ଏଏସ୍ଆଇ ହାଇକୋର୍ଟରେ ଦେବ ଶ୍ରୀମନ୍ଦିର ଐତିହ୍ୟ କରିଡର ସମ୍ପର୍କରେ ରିପୋର୍ଟ। କୋଲକାତାରେ ଥିବା ଏଏସ୍ଆଇ ପୂର୍ବାଞ୍ଚଳ ଅଧିକାରୀ ଦାଖଲ କରିବେ ରିପୋର୍ଟ। ଶ୍ରୀମନ୍ଦିର ଚାରିପଟେ ଯାହା ଚାଲିଛି, ରିପୋର୍ଟରେ ସତ ଲେଖିବାକୁ ଏଏସ୍ଆଇ ଅଧିକାରୀଙ୍କୁ ଜଗନ୍ନାଥ ସେନା ପରାମର୍ଶ ଦେଇଛି। ସତ କହିବାକୁ ଜଗନ୍ନାଥଙ୍କ ରାଣ ଦେଇଛି।
କଲିକତାରେ ଆଜି ଆମେ ସେ ଦାବି କରିଦେଇ ଗଲୁ ଯେ ଆପଣ ବିଭ୍ରାନ୍ତିକର ତଥ୍ୟ ନ ଦେଇ ସତ୍ୟ କଥା ଉପସ୍ଥାପନ କରନ୍ତୁ ନେଇକରି ଏଠି ମାନ୍ୟବର ହାଇକୋର୍ଟରେ, ଏବଂ କାଲି ଆପଣ ଉପସ୍ଥାପନ କରିବାର ଅଛି ଏବଂ 9 ତାରିଖ ଶୁଣାଣି ହେବ। ତ ବିନମ୍ରତାର ସହିତ ଆମେ ଏଠି କହିଦେଇ ଯାଉଛୁ, ଆପଣଙ୍କୁ ଜଗନ୍ନାଥ ରାଣ ରହିଲା, ଆପଣ ସତ କହିବେ। ଯଦି ମିଛ କହିବେ, ଆପଣଙ୍କ କଥା ଜଗନ୍ନାଥ ବୁଝିବେ।
ବିକାଶକୁ କେହି କେବେ ବିରୋଧ କରିବେ ନାହିଁ, ମାତ୍ର ଆଇନ ଅନୁସାରେ ହେବା ଦରକାର। ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ଚାଲିଛି ବେଆଇନ କାର୍ଯ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଏସ୍ଆଇର ପୂର୍ବାଞ୍ଚଳ ଅଧିକାରୀ ଦିଲ୍ଲୀପ ଖମାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯଦି ମିଛ ରିପୋର୍ଟ ଦେବେ, ଏଏସ୍ଆଇ ବିରୋଧରେ ମାମଲା ରୁଜୁ ହେବ ବୋଲି ଜଗନ୍ନାଥ ସେନା ସତର୍କ କରାଇ ଦେଇଛି।
ସେଠି ଆଜି ତଦନ୍ତ ହେଇଥିଲା, ତଦାରଖ କରିବାକୁ 3 ଦିନ ତଳେ ଯାଇଥିଲେ, 3-4 ଦିନ ତଳେ, ଏବଂ କାଲି ମଧ୍ୟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଆମେ କହିବା କଥା, ଆପଣ ନୀରବ ରୁହନ୍ତୁ, ତାଙ୍କ ସାଙ୍ଗେ ଯାହା ମଧୁଚନ୍ଦ୍ରିକା ଡିଲ୍ କରୁଛନ୍ତି କରନ୍ତୁ, କିନ୍ତୁ ସତ୍ କହିବେ କୋର୍ଟରେ, ବିଭ୍ରାନ୍ତିକର ତଥ୍ୟ ଦେବେ ନାହିଁ କୋର୍ଟରେ। ଦୟାକରି ସତ କହିବେ। 30 ଫୁଟ, 40 ଫୁଟ, 25 ଫୁଟ, 20 ଫୁଟ ଖୋଳା ହେଇଛି ନା ନାହିଁ, ବଡ଼ ବଡ଼ 30 mm, 20 mm, 24 ଏମ୍ଏମ୍ର ରଡ୍ ଲାଗିକିରି ବଡ଼ ବଡ଼ କନଷ୍ଟ୍ରକ୍ସନ ହେଇଛି ନା ନାହିଁ, ପରମିଶନ ତାଙ୍କ ପାଖରେ ଅଛି ନା ନାହିଁ, ଏଏସ୍ଆଇ ପରମିଶନ ଦେଇଛି ନା ନାହିଁ। ଯଦି ବି ଆମେ ତଳ କୋର୍ଟରେ ନ୍ୟାୟ ନ ପାଇବୁ, ଆମେ ତ ସୁପ୍ରିମକୋର୍ଟ ଯିବୁ, କିନ୍ତୁ ଆପଣ ଯଦି ତଳ କୋର୍ଟରେ ମିଛ କହିବେ, ହାଇକୋର୍ଟରେ ମିଛ କହିବେ, ଆପଣଙ୍କ ବିରୁଦ୍ଧରେ ଆନ୍ଦୋଳନ ପୁଣି ଆଗକୁ ଜାରି ରହିବ।
ଶ୍ରୀମନ୍ଦିର ଚାରିକଡ଼େ 20ରୁ 30 ଫୁଟ ଖୋଳାଯାଇଛି, 15ରୁ 40 ଏମ୍ଏମ୍ ରଡ୍ ବ୍ୟବହାର ହୋଇଛି। ହାଇକୋର୍ଟରେ ମାମଲା ହାରିଲେ ଜଗନ୍ନାଥ ସେନା ସୁପ୍ରିମକୋର୍ଟ ଯିବ ବୋଲି ସ୍ପଷ୍ଟ କରିଛି। କୋଲକାତାରୁ ସମ୍ବିତ ଦାସଙ୍କ ରିପୋର୍ଟ, ବଡ଼ ଖବର।